ଦରଦି ମଣିଷଙ୍କର ହୃଦୟ ବଡ଼। ଅସହାୟ ଯୁବକଙ୍କୁ ସାହାରା ସାଜିଛନ୍ତି ତ୍ରିଶକ୍ତି ଫାଉଣ୍ଡେସନର ସଦସ୍ୟମାନେ। ଜୀବନର ଦୋଛକିରେ କିଏ କେତେବେଳେ ଯେ ସହଯୋଗର ହାତ ବଢ଼ାନ୍ତି, ତାହା କେବଳ ଭଗବାନ ଜାଣିଥାନ୍ତି। ସହାୟତାର ହାତ ବଢ଼ାଇବାକୁ ମଣିଷ ରୂପେ ଭଗବାନ ହୋଇ ସହଯୋଗର ହାତ ବଢ଼ାଇବାକୁ ଧାଇଁ ଆସିଛନ୍ତି। ଭଙ୍ଗା ଦଦରା ଘରେ ପଡ଼ି ରହିଛନ୍ତି ଜଣେ ଅସହାୟ ଯୁବକ। ବିଛଣାରେ ପଡ଼ି ଜୀବନ ସହ ସଂଘର୍ଷ କରୁଥିବା ଯୁବକଙ୍କ ପାଇଁ ସାହାରା ସାଜିଛନ୍ତି ଫାଉଣ୍ଡେସନର ସଦସ୍ୟମାନେ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଛୁରିଆନା ପଞ୍ଚାୟତ ଡାଳୁଅକଣି ଗ୍ରାମର ସମ୍ପଦ କାଣ୍ଡି ମୂଲ ମଜୁରୀ ଲାଗିଲେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ କିଛି ବ୍ୟକ୍ତି ସମ୍ପଦକୁ ମାଡ଼ ମାରି ମେରୁଦଣ୍ଡ ଭାଙ୍ଗି ଦେଇଥିବାରୁ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଭଙ୍ଗା ଦଦରା ଘରେ ବିତୁଛି ଜୀବନ, ତା ସାଙ୍ଗକୁ ବର୍ଷାରେ ଭିଜୁଛି ଘର। ଏପରି ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ଘରେ ବିଛଣାରେ ପଡ଼ି ରହିଛନ୍ତି। କିନ୍ତୁ ଭୁବନେଶ୍ୱରରୁ ତ୍ରିଶକ୍ତି ଫାଉଣ୍ଡେସନର ସଦସ୍ୟମାନେ ସମ୍ପଦଙ୍କ ବାସଭବନରେ ପହଞ୍ଚି କିଛି ଗ୍ରସରୀ ଦେବା ସହିତ ଅର୍ଥ ମଧ୍ୟ ସାହାଯ୍ୟ କରିଛନ୍ତି।
ତ୍ରିଶକ୍ତି ଫାଉଣ୍ଡେସନର ରାଜାବାବୁ, ମୁଁ ଆଉ ସମସ୍ତେ ଡାଳୁକଣି ଗ୍ରାମର ବିଭୁ, ସୁମନ୍ତ ଆଉ ଭାଇମାନେ ସମସ୍ତେ ମିଶିକି ତାଙ୍କୁ ଗୋଟେ ମାସର ଗ୍ରସରୀ ସଉଦା ଆଉ ତାଙ୍କୁ କିଛି ଅର୍ଥ ସାହାଯ୍ୟ କରାଗଲା, ଯିଏକି ସ୍ଥାନୀୟ ପ୍ରଶାସନ ପହଞ୍ଚି ପାରିନାହାନ୍ତି, ସରପଞ୍ଚଙ୍କର ମଧ୍ୟ ସହଯୋଗ କିଛି ମିଳିପାରିନି।
ଖବରଟି ଜଣେ ଆମର ଆଡ଼ଭୋକେଟ୍ ଭାଇଙ୍କ ଦ୍ୱାରା ଖବରଟି ଆମେ ପାଇଲୁ 3 ଦିନ ତଳେ। ଖବରଟି ଯେମିତି ଦେଲେ, ଆମେ ସାଙ୍ଗେ ସାଙ୍ଗେ ସେ ଜାଗାରେ ଆସି ପହଞ୍ଚିଲୁ। ସିଚୁଏସନ୍ ଦେଖିଲୁ, ଲୋକଟି ପୁରା ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ବହୁତ ନିଡି ଲୋକ, ତାଙ୍କୁ ସହଯୋଗ ନିହାତି ଦରକାର। ତ ଅଲଗା ସମାଜରେ ଥିବା ଅଲଗା ଫାଉଣ୍ଡେସନ୍ ବା ଅଲଗା ସଂସ୍ଥାମାନଙ୍କୁ ଏତିକି ନିବେଦନ, ଲୋକଟି ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ସୁସ୍ଥ ଭାବେ ଫେରି ଆସୁ।
କୁହାଯାଏ, ମାନବ ସେବା ହେଉଛି ମାଧବ ସେବା। ଆଜିର ସମାଜରେ ସହୃଦୟର ବ୍ୟକ୍ତି ବହୁତ କମ୍ ଥାନ୍ତି, ଯେଉଁମାନେ ଅନ୍ୟମାନଙ୍କ ଦୁଃଖ ଦେଖିଲେ ସେମାନଙ୍କ ଆଖିରେ ଲୁହ ଝରିପଡ଼େ। ତ୍ରିଶକ୍ତି ଫାଉଣ୍ଡେସନ ସେମିତି ଏକ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ ଲୋକମାନଙ୍କ ସେବା ପାଇଁ ଅହରହ ଉଦ୍ୟମ ଜାରି ରଖିଥାନ୍ତି। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।